ରାଜଧାନୀରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହେବା ପରେ ଏବେ ଚାଲିଛି ବନ୍ଧୁକ ଖୋଜା। ଗୁଳିକାଣ୍ଡ ପରେ ଅଭିଯୁକ୍ତ ବନ୍ଧୁକକୁ ପକାଇଥିବା ସ୍ଥାନକୁ ପୋଲିସ ଆଣି ଖୋଜିବା ଆରମ୍ଭ କରିଛି। ସୋମବାର ଦିନ ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଇଥିଲା। ଏହି ଘଟଣା ଉପରୁ ପର୍ଦ୍ଦା ଉଠିବା ପରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଯୁବତୀ ତାଙ୍କ ପୁରୁଷ ବନ୍ଧୁକ ସହିତ ଟେଡି ଡେରେ ବନ୍ଧୁକରେ ଖେଳୁଥିବା ବେଳେ ଏଇଭଳି ଘଟଣା ଘଟିଛି ନା ତ୍ରିକୋଣୀୟ ପ୍ରେମ କାହାଣୀ ଏ ପରଦା ପଛରେ ଲୁଚି ରହିଛି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପୋଲିସ ଛାନଭିନ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଟେଡି ଡେରେ ଟେଡି ଦେବା ବଦଳରେ ବନ୍ଧୁକ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଉ ଏ ବନ୍ଧୁକ ଆସିଲା କେଉଁଠୁ? ଆଗକୁ କିଛି ଅପରାଧ ଘଟାଇବାର ଥିଲା କି? ଇଏ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆହତ ଯୁବତୀଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାର ମୋଡ଼ କେଉଁଆଡ଼େ ନେଉଛି, ତାହା ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।